ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜି ବାସ୍ତବିକ ଭାବରେ ଏକ ପବିତ୍ର ଦିନ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ ଏବଂ ଆପଣ ଜାଣିଥିବେ ଯେ ପିତାମହ ଭୀଷ୍ମ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଏଇ ଦିନକୁ ଅପେକ୍ଷା କରିଥିଲେ ଦେହତ୍ୟାଗ କରିବା ପାଇଁ। ଏତେ ବଡ଼ ପବିତ୍ର ଦିନ ଆଜି। ଏବଂ ପିତାମହ ଭୀଷ୍ମ ଦେହତ୍ୟାଗ କଲାବେଳେ ଯେଉଁ କଥା କହିଥିଲେ ପାଣ୍ଡବମାନଙ୍କୁ ଉପଦେଶ ଦେବାକୁ ଯାଇକରି, ସେଇଟା ବି ଆଜି ବି ଆମ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି। ନିଜର ଜୀବନଶୈଳୀରେ ବି ତାକୁ କାର୍ଯ୍ୟରେ ଲଗାଇବାର ବି ଆବଶ୍ୟକତା ଅଛି। ପିତାମହ ଭୀଷ୍ମ କହିଥିଲେ ଯେଉଁ କଥା ଆଜି ବି ନରେନ୍ଦ୍ର ମୋଦି କହୁଛନ୍ତି, "Nation first, party second, self last." ସେଦିନ ପିତାମହ ଭୀଷ୍ମ ବି ସେଇ କଥା ବ୍ୟାଖ୍ୟା କରିଥିଲେ ଯେ ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା, କାରଣ ବ୍ୟକ୍ତିକୁ ଭଲ ପାଇକରି ରାଷ୍ଟ୍ରକୁ ବେଖାତିର କରିଥିବାରୁ ବା ସାମାଜିକ ନ୍ୟାୟକୁ ବେଖାତିର କରିଥିବାରୁ ଏତେ ବଡ଼ ମହାଭାରତ ଯୁଦ୍ଧ ହେଇଗଲା। ପିତାମହ ଭୀଷ୍ମଙ୍କ ଭଳିଆ ଲୋକଙ୍କ ଦ୍ୱାରା ସେ ଭୁଲ ହେଇଥିଲା। ସେ ଦେଶଠାରୁ ନିଜ ବାପାଙ୍କୁ ବେଶୀ ଭଲ ପାଇଥିଲେ ଏବଂ ଅନ୍ୟର କୁ ବ୍ୟକ୍ତିବିଶେଷକୁ ଉପକାର କରିବାକୁ ଯାଇକରି ସମାଜର ଏତେ ବଡ଼ କ୍ଷତି ଗୋଟେ ହେଇଗଲା ତାଙ୍କ ଉପସ୍ଥିତିରେ। ମହାଭାରତ ଯୁଦ୍ଧ କେବଳ ଦୁଶାସନ, ଦୁର୍ଯ୍ୟୋଧନ ମାନଙ୍କ ଭଳିଆ ଭିଲିଆନ ମାନଙ୍କ ପାଇଁ ହେଇନି। ବେଶୀ ସେଥିପାଇଁ ରେସ୍ପନ୍ସିବୁଲ୍ ପିତାମହ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଯେଉଁମାନେ ଏତେ ବଡ଼ ବଡ଼ ମହାନୁଭବ, ମହାରଥୀମାନେ ବସିଥିଲେ ଏବଂ ସେ ଦୃଶ୍ୟକୁ, କୁଳବଧୂକୁ ଉଲଗ୍ନ କରିବାକୁ ଚେଷ୍ଟା କରୁଥିବା ଦୁଶାସନ, ଦୁର୍ଯ୍ୟୋଧନଙ୍କର ଅତ୍ୟାଚାରକୁ ଆଖି ଦେଖିକିରି, ମୁଣ୍ଡ ପାତିକିରି ସହିଥିଲେ। ସେଥିପାଇଁ ଚାଣକ୍ୟ କହିଥିଲେ, "हमें भय नहीं है दुर्जन की दुष्टता से, हमें भय है सज्जन की निष्क्रियता से।" ସଜ୍ଜନ ଲୋକମାନେ ଯେତେବେଳେ ନିଷ୍କ୍ରିୟ ହେଇଯିବେ, ଦୁର୍ଜନ ଶକ୍ତିର, ଦୁଷ୍ଟ ଶକ୍ତିର ଦୁରାତ୍ମତା ବେଶୀ ବଢ଼ିଯାଏ। ପିତାମହ ଭୀଷ୍ମ ସେଦିନ ବି ସେଇ କଥା କହିଥିଲେ ଯେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଲା, ଯାହାର ପରିଣାମ ସଦୃଶ ଆଜି ଏତେ ଧରଣୀ ବୀରଶୂନ୍ୟ ହେଇଗଲା, ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା। ଆଜି ବି ଆମକୁ ଅନ୍ତତଃ ମକର ସଂକ୍ରାନ୍ତିର ପବିତ୍ର ଦିନରେ ଏ ଶିକ୍ଷା ନେବାକୁ ପଡ଼ିବ, ନେସନ୍ ଫାଷ୍ଟ, ରାଷ୍ଟ୍ର ସର୍ବୋପରି। ବ୍ୟକ୍ତି ଆଉ ରାଷ୍ଟ୍ର ଭିତରେ ଯଦି ସଂଘର୍ଷ ହୁଏ, ତାହେଲେ ବ୍ୟକ୍ତିକୁ ବେଖାତିର କରିକିରି ରାଷ୍ଟ୍ରର, ସମାଜର କଲ୍ୟାଣ ପାଇଁ, ହିତ ପାଇଁ ଆମ ସମସ୍ତଙ୍କୁ ପ୍ରତିବଦ୍ଧ ହେବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ। ଏଇଟା ହେଉଛି ସବୁଠାରୁ ବଡ଼ ବାର୍ତ୍ତା, ସବୁଠାରୁ ବଡ଼ ମେସେଜ।
ବାଲେଶ୍ୱରବାସୀଙ୍କ ପାଇଁ କ'ଣ ବାର୍ତ୍ତା ଆପଣଙ୍କର?
ଆଜି ବାଲେଶ୍ୱରର ଯୋଗ୍ୟବାନ ସନ୍ତାନ ଫକୀରମୋହନ ସେନାପତିଙ୍କର ଜନ୍ମ ଜୟନ୍ତୀ। ଆମେ ସମସ୍ତେ ଗର୍ବିତ। ବାଲେଶ୍ୱର ମାଟିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବାଲେଶ୍ୱରିଆ ଗର୍ବ ଅନୁଭବ କରନ୍ତି ଯେ ବାଲେଶ୍ୱର ମାଟିର ଯୋଗ୍ୟବାନ ସନ୍ତାନ ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଖାସ କରିକି ତ ଛାତ୍ର ଜୀବନରେ ଯୁବଗୋଷ୍ଠୀଙ୍କ ପାଇଁ ସେ ବେଶୀ ପ୍ରେରଣାର ଉତ୍ସ। ଆପଣ ଭାବୁଥିବେ, ଫକୀରମୋହନ ସେନାପତି କ'ଣ ପାଇଁ ଯୁବଗୋଷ୍ଠୀଙ୍କ ପାଇଁ ବା ଛାତ୍ର ସମାଜ ପାଇଁ ପ୍ରେରଣା ଉତ୍ସ? ଆଜି ଦେଖିବେ ଛାତ୍ରଛାତ୍ରୀମାନେ, ଏଇଠି 8-10 ଦିନ ତଳେ ଆମର ଘର ସାମ୍ନାରେ ଜଣେ ଆଦର୍ଶ ଓଏଭିରେ ପଢ଼ୁଥିବା ପିଲାଟେ, ସପ୍ତମ ଶ୍ରେଣୀର ପିଲାଟା ଫାଶୀ ଲଗେଇଦେଲା। କ'ଣ ନା ମା ତାକୁ ଗାଳି କଲା ଯେ ପାଠ ପଢ଼ି ପାରୁନୁ, ତୋର ସହିତ ଅନ୍ୟମାନେ କମ୍ପିଟ୍ କରୁଥିବା ପିଲାମାନେ ଅଧିକା ମାର୍କ ରଖିକି ତୁ କାହିଁ ରଖିପାରିଲୁ? ଆମ ସମସ୍ତଙ୍କୁ, ଅଭିଭାବକଠୁ ଆରମ୍ଭ କରିକି ଛାତ୍ର ସମାଜ ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି। ଆମ ଫକୀରମୋହନ ସେନାପତି ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଏଇଠି ବାରବାଟୀରେ, ଆଉ ତାପରେ ପାଠ ପଢ଼ି ପାରିଲେନି ପଇସା ଅଭାବ। କିନ୍ତୁ ଫକୀରମୋହନ ସେନାପତିଙ୍କର ନାମରେ ଆଜି ଫକୀରମୋହନ ମେଡ଼ିକାଲ କଲେଜ ହେଇଛି। ଫକୀରମୋହନ ସେନାପତିଙ୍କର ନାମରେ ଆଜି ଫକୀରମୋହନ ୟୁନିଭର୍ସିଟି ହେଇଛି। ଫକୀରମୋହନ ସେନାପତିଙ୍କର ଗୋଟେ ଗୋଟେ ଧାଡ଼ି ଉପରେ ବଡ଼ ବଡ଼ ପାଠୁଆ ପିଲାମାନେ, PhD delete କରୁଥିବା ପିଲାମାନେ ବୁଦ୍ଧି ବାମ ହେଇଯାଉଛି ସେ ଶବ୍ଦକୁ ସମୀକ୍ଷା କଲାବେଳେ, ଆନାଲିସିସ୍ କଲାବେଳେ। କାହିଁକି? ତାଙ୍କ ଭିତରର ଅଧ୍ୟବସାୟଟା ସେତିକି ଥିଲା। ସେ ସେତିକି ନିଷ୍ଠା ପ୍ରତିବଦ୍ଧତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରିଥିଲେ। ଏବଂ ଶିକ୍ଷାଠାରୁ ସଂସ୍କାର ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାଠାରୁ ସତ୍ ବିଚାର ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାଠାରୁ ପ୍ରୟାସ, ନିରନ୍ତର ଅଭ୍ୟାସଟା ଗୁରୁତ୍ୱପୂର୍ଣ୍ଣ। ଏ କଥା ଫକୀରମୋହନ ସେନାପତି ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ଆଜି ଅନ୍ତତଃ ବାଲେଶ୍ୱରବାସୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ସବୁଠାରୁ ଗୌରବର ଦିନ ଏବଂ ଆମେ ଗର୍ବ ଅନୁଭବ କରିବା ଦରକାର ଆମ ମାଟିର ଯୋଗ୍ୟବାନ ସନ୍ତାନ ଫକୀରମୋହନ ସେନାପତିଙ୍କର ଜନ୍ମ ଜୟନ୍ତୀରେ ଅନ୍ତତଃ ଏତିକି ଶିକ୍ଷା ନେବା ଯେ ଆପଣ କେତେ ଶିକ୍ଷିତ ହେଉଛନ୍ତି ସେଇଟା ଗୁରୁତ୍ୱ ନୁହେଁ, ଆପଣ କେତେ ସତ୍ ବିଚାର, ଶୁଦ୍ଧ ବିଚାର ସହିତ ଆଗକୁ ଆଗେଇଛନ୍ତି, ଯାହାର ପରିଣାମ ସଦୃଶ ଫକୀରମୋହନ ସେନାପତିଙ୍କ ଭିତରେ ଥିବା ସେ ବିଚାର, ତାଙ୍କର କେତେ ବଡ଼ ସାହିତ୍ୟିକ, କେତେ ଏକ ଧାରାରେ ଫକୀରମୋହନ ସେନାପତି ଜଣେ ଲେଖକ, ଜଣେ କବି, ଜଣେ ସାହିତ୍ୟିକ, ଉପନ୍ୟାସିକ, କେତେ କ'ଣ କରିଛନ୍ତି ଫକୀରମୋହନ ସେନାପତି। ପାଠ ବେଶୀ ପଢ଼ିନାହାନ୍ତି, କିନ୍ତୁ ପାଠୁଆ ପିଲାମାନଙ୍କର ବୁଦ୍ଧି ବାମ ହେଇଯାଉଛି ତାଙ୍କର ଗୋଟେ ଗୋଟେ ଉପରେ ସମୀକ୍ଷା କଲାବେଳେ ଶିକ୍ଷାଠାରୁ ସଂସ୍କାର, ଅଧ୍ୟବସାୟଟା ଗୁରୁତ୍ୱପୂର୍ଣ୍ଣ। It's not what you profess, what you practice that makes you great. ଏ ବାର୍ତ୍ତା ଆମ ସମସ୍ତଙ୍କୁ ନେବାର ଆବଶ୍ୟକତା ଅଛି ଆଜିର ପଠନ।
ଧନ୍ୟବାଦ।